ସେପଟେ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଥିବା ଯୋଗୁଁ ବିଭିନ୍ନ ସ୍ଥାନରୁ ଫଟୋଗ୍ରାଫରମାନେ ପୁରୀ ସମୁଦ୍ର କୂଳକୁ ଆସିଛନ୍ତି ଏବଂ କିଭଳି ଭାବରେ ପରିବେଶ ସହିତ ମଣିଷକୁ ଖାପ ଖୁଆଇ ଚଳିବାକୁ ପଡ଼ିବ, କିଭଳି ଭାବରେ ସମୁଦ୍ର ଏବଂ ପରିବେଶକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ଯେଉଁ ସ୍ଥିତି ଉପୁଜିଛି ପୁରୀ ସମୁଦ୍ର ବେଳାଭୂମିରେ, ବାରମ୍ବାର ସମୁଦ୍ର କୂଳ ଲଙ୍ଘୁଛି, ଅଶାନ୍ତ ହୋଇପଡ଼ିଛି, କିଭଳି ଭାବରେ ପରିବେଶର ସୁରକ୍ଷା କରାଯାଇପାରିବ ସେ ନେଇ ବାର୍ତ୍ତା ଦେବାକୁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗତ କିଛି ଦିନ ଧରି ସମୁଦ୍ର ରହୁଛି ଅଶାନ୍ତ। କେତେବେଳେ ସମୁଦ୍ର କୂଳ ଲଙ୍ଘୁଛି ତ କେତେବେଳେ ନୂଆ ମୁହାଣ ଖୋଲୁଛି ଏବଂ ମୁହାଣ ପୋତି ହେଇଯାଉଛି। ଏସବୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ପୁଣି ଗତକାଲିଠାରୁ ପୁଣି ସମୁଦ୍ର ଅଶାନ୍ତ ହେବା ଲାଗିଛି, ଯାହାକି ପ୍ରାୟତଃ 4 ଫୁଟ ଉଚ୍ଚତାର ଜୁଆର ଆସି କୂଳ ଲଙ୍ଘିବାକୁ ଆରମ୍ଭ କରିଛି। ଏବଂ ଯାହା ଅଛି, ଆମ ସହିତ କିଛି ଫଟୋଗ୍ରାଫର ଅଛନ୍ତି, ସେମାନଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ଗତକାଲିଠାରୁ ଯେଭଳି ଭାବରେ କୂଳ ଲଙ୍ଘୁଛି ସମୁଦ୍ର ଏବଂ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି। ଏବଂ ବିଶେଷତଃ ଆଜି ଯୋଉ ରହିଛି ବିଶ୍ୱ ଫଟୋଗ୍ରାଫର ଦିବସ ରହିଛି, ସେମାନେ ଏକ ପ୍ରକାର ଶାନ୍ତିର ବାର୍ତ୍ତା ନେଇ ଏଇ ପୁରୀ ବେଳାଭୂମିରେ ମଧ୍ୟ ଲୋକଙ୍କୁ କିଭଳି ଭାବରେ ସଚେତନ କରାଇଥିଲେ ଏଇ ସମୁଦ୍ର ଜୁଆରକୁ ନେଇ। ଆମ ସହିତ ଅଛନ୍ତି ଫଟୋଗ୍ରାଫର, କ'ଣ କହିବେ, ଯୋଉ ଗତ କିଛି ଦିନ ଧରି ସମୁଦ୍ର ଏକ ପ୍ରକାର ଅଶାନ୍ତ ରହୁଛି, ଯାହା ଫଳରେ କି ସମସ୍ତେ ପର୍ଯ୍ୟଟକ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କ'ଣ ରହିଛି ଏସବୁ?
ଠିକ କଥା, ଏଇଟା ବର୍ତ୍ତମାନ କିଛି ଦିନ ହେଲାଣି ସମୁଦ୍ର ଅଶାନ୍ତ, ଯାହା ପାଇଁ ଭାରତବର୍ଷରୁ ବିଭିନ୍ନ ଜାଗାରେ ଆସିଥିବା ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବା ପାଇଁ ଭୟଭୀତ ଅଛନ୍ତି ଏବଂ ତା ସହିତ ଲୋକାଲ ଭାଇମାନେ ଯେଉଁମାନେ ବେଳାଭୂମିର ଦୋକାନ ଧରିକି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଆପଣ ଜାଣିଥିବେ, କିଛି ଦିନ ତଳେ ଏକ ନୂଆ ନଈ ପାଖରେ ଆଉ ଗୋଟେ ମୁହାଣ, ଯୋଉଟାକି ଆମେ କେବେ ଦେଖିବାକୁ ପାଇନଥିଲୁ, ଏକ ଭୟଭୀତ ସୃଷ୍ଟି କରିଛି ପୁରୀ ଜିଲ୍ଲା ଲୋକଙ୍କୁ, ପୁରୀ ଲୋକମାନଙ୍କୁ, ବାସିନ୍ଦାଙ୍କୁ। ଏବଂ ସେଇ ଯୋଉ ମୁହାଣଟା ହେଇଛି, ଆଗାମୀ ଦିନରେ ଯଦି କଣ୍ଟିନ୍ୟୁ ଯଦି ଆହୁରି ଯଦି ଆଗକୁ ଲଘୁଚାପ ହେଇକି ବର୍ଷା ହୁଏ, ନିଶ୍ଚିତ ଭାବରେ ପୁରୀରେ ପର୍ଯ୍ୟଟକଙ୍କ ଉପରେ ଭୟଭୀତ ହବ, ଅସୁବିଧା ହବ ଏବଂ ପୁରୀରେ ଥିବା ଜନସାଧାରଣ ମଧ୍ୟ ବହୁତ ଭୟ ଭିତରେ ରହିବେ।
ନିହାତି ଭାବେ କିଭଳି ଭାବରେ ଆମ ସହିତ ଯୋଉ ଫଟୋଗ୍ରାଫର ଥିଲେ, କିଭଳି ଭାବରେ ସେ ସୂଚନା ଥିଲା। ଅନ୍ୟପଟେ ଆଉ ଜଣେ ମଧ୍ୟ ଫଟୋଗ୍ରାଫର ଭାଇ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସେ ଯୋଉ ଆଜି ସଚେତନତାର ବାର୍ତ୍ତା ନେଇଛନ୍ତି ଏବଂ ସମୁଦ୍ର କୂଳରେ ଏକ ଶୋଭାଯାତ୍ରା ବାହାର କରିଥିଲେ ଯେ ଲୋକଙ୍କୁ ସଚେତନ କରାଇଥିଲେ ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ ଉଚ୍ଚ ଜୁଆର ରହିଛି। ଏବଂ ଆଜି ଯୋଉ ବିଶ୍ୱ ଫଟୋଗ୍ରାଫର ଦିବସ ଥିଲା, ଏଇ ଫଟୋଗ୍ରାଫର ଦିବସ ଅବସରରେ ଏକ ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା ଏବଂ ଶୋଭାଯାତ୍ରାରେ ସେମାନେ ଏକ ସଚେତନତାର ବାର୍ତ୍ତା ଦେଇଥିଲେ, ଯାହାକି ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ। କଣ ଥିଲା ଆଜି ଆପଣଙ୍କର ଯୋଉ ବାର୍ତ୍ତା ଥିଲା, ପର୍ଯ୍ୟଟକ ମାନଙ୍କୁ ଯାହା ଆପଣ ସୂଚନା ଦଉଥିଲେ, କିଭଳି ଭାବରେ ଥିଲା?
ତ ଆମର ବାର୍ତ୍ତା ଥିଲା, ଆଜିର ଆମର ପ୍ରୋଗ୍ରାମ ଥିଲା ଯେ ଆଜି ୱାର୍ଲଡ ଫଟୋଗ୍ରାଫି ଡେ, ଆଜି ଅଗଷ୍ଟ 19 ତାରିଖରେ ଆମେ ଏଇ ଯୋଉ ସମୁଦ୍ର ଯୋଉ ଅବସ୍ଥା ଅଛି ବର୍ତ୍ତମାନ ଆକୁ ନେଇକି ଯୋଉ ମିଡିଆ ଭାଇମାନଙ୍କର ଯୋଉ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ପ୍ରୋଟେକ୍ସନ ପାଇଁ, ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଆଗ ତାଙ୍କୁ ଆମେ ସଚେତନ କରିବା ପାଇଁ ଆଜିର ପ୍ରୋଗ୍ରାମ ଆମେ ଏଇଟା ରଖିଛୁ, ଯାହାକି ଏଇ ଯୋଉ କୂଳ ଲଗ୍ନ ଖାଉଛି ବର୍ତ୍ତମାନ, ଟୁରିଷ୍ଟ ଆକୁ ସେଫ୍ ଚିନ୍ତା ନ କରିକି ସେଫ୍ ଚିନ୍ତା କରିବା ପାଇଁ ଆସନ୍ତୁ ଏଇଠିକି, ଯେ ପର୍ଯ୍ୟଟକ ଏଇଟା ଆମେ ସେଫ୍, ଏଇଥିପାଇଁ ଆମେ ଏଇ ବାର୍ତ୍ତାଟାକୁ ତାଙ୍କ ଆଗରେ ରଖିବା ପାଇଁ ଏଇ ବ୍ୟବସ୍ଥା କରୁଛୁ।
ନିହାତି ଭାବେ କିଭଳି ଭାବେ ଆଜି ଆମକୁ ଫଟୋଗ୍ରାଫର ମାନେ ସେମାନେ ସୂଚନା ଦେଉଥିଲେ, ଯେହେତୁ ଗତକାଲିଠାରୁ କେବଳ ଅଶାନ୍ତ ସମୁଦ୍ର ରହିଛି, ଯାହାଫଳରେ କି ପ୍ରାୟତଃ 4 ଫୁଟରୁ ଉଚ୍ଚ ଜୁଆର ଆସି ରାସ୍ତା ଉପରକୁ ମାଡ଼ିବାକୁ ବସିଲାଣି। ଏ ସମସ୍ତ ଏକ ପ୍ରକାର ପର୍ଯ୍ୟଟକ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆଜି ଯୋଉ ବିଶ୍ୱ ଫଟୋଗ୍ରାଫର ଦିବସ ରହିଛି, ସେହି ଅବସରରେ ପୁରୀର ପ୍ରାୟତଃ ଶତାଧିକ ଫଟୋଗ୍ରାଫର ଭାଇମାନେ କିଭଳି ଶୋଭାଯାତ୍ରା କରିଥିଲେ ବେଳାଭୂମିରେ ଏବଂ ପର୍ଯ୍ୟଟକ ମାନଙ୍କୁ ଏକ ପ୍ରକାର ସୂଚନା ଦେଉଥିଲେ ଏବଂ ତାଙ୍କୁ ସୂଚେଇ ଦିଆଯାଉଥିଲା ଯେ ସମୁଦ୍ର ଭିତରୁ ନ ଯିବା ପାଇଁ ଏବଂ ଯୋଉ କୂଳ ଲଙ୍ଘୁଛି ଭୟଭୀତ ନ ହେବା ପାଇଁ ଏବଂ ଏଭଳି ଭାବରେ ହେଲେ ପର୍ଯ୍ୟଟନ ଉପରେ ଏହାର ପ୍ରଭାବ ପଡ଼ିବ, ଏଥିପାଇଁ କିଭଳି ଭାବରେ ଶୋଭାଯାତ୍ରା କରାଯାଇଥିଲା। ଅନ୍ୟପଟରେ ଏହି ଘଟଣାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଯୋଉ ଅନୁସନ୍ଧାନ କରାଯାଇଛି ଏବଂ ଯାଞ୍ଚ କରାଯାଇଛି। ଗତକାଲି ବିଜେପିରେ ମଧ୍ୟ ଗୋଟେ ଟିମ୍ ଆସି ଯାଞ୍ଚ କରିଥିଲା, ତାପରେ ପରେ ଭୂତତ୍ତ୍ୱବିତ୍ ମାନେ ଆସି ଯାଞ୍ଚ କରିଥିଲେ, ତାପରେ ଆଇଆଇଟି ମାଡ୍ରାସରୁ ଆସି ଯାଞ୍ଚ କରିଥିଲେ। ତେବେ ବର୍ତ୍ତମାନ କଥା ଉଠୁଛି, ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ ସେ ନେଇ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।